ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ।
ଚାରୋଟି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ନେଇକି ସାର୍ ପ୍ରସଙ୍ଗ କ'ଣ?
ଭିନ୍ନ ଚର୍ଚ୍ଚା ହେଉଛି ଯେ କାହିଁକି ଆପଣ ପ୍ରତିଷ୍ଠା ଦିବସ ପୁରୀ କାର୍ଯ୍ୟକ୍ରମକୁ ଗଲେନି, ଭିନ୍ନ ଚର୍ଚ୍ଚା ହେଉଛି।
ସାର୍, ଆପଣ ଦକ୍ଷ ପାର୍ଲିଆମେଣ୍ଟାରିଆନ, ସବୁବେଳେ ସବୁଠି ପ୍ରଶଂସିତ, ରାଜ୍ୟ କଥା ଉଠେଇବା, ଦେଶ କଥା ଉଠେଇବା, କିନ୍ତୁ ଆପଣଙ୍କଠୁ ଶିଖୁଛନ୍ତି ସମସ୍ତେ।
ଆମେ ଦେଖୁ ଓଡ଼ିଶା ସ୍ୱାର୍ଥ କ୍ଷେତ୍ରରେ ଆପଣ ଉଠାନ୍ତି।
ତା ସତ୍ତ୍ୱେ ବି ଗୋଟେ ଏଭଳି ସ୍ଥିତି ଏବଂ ଆପଣ କହୁଛନ୍ତି ଚାରୋଟି ପ୍ରସଙ୍ଗ କହିବେ, କିନ୍ତୁ ଏବେ ନୁହେଁ।
ଏ କ'ଣ ସଂଗଠନକୁ ନେଇ କହିବେ ସାର୍?
ବାସ୍ତବିକ କ'ଣ
ଅଛି, ଯେତେବେଳେ
ସଂଗଠନକୁ ନେଇକି ସାର୍ କହିବେ
ଦେଖା ହେବ, ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ।
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାହିଁ? ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
ସାର୍, କେବେ ଦେଖାହବ ସେଦିନ ଆସିବ କେବେ?
ସାର୍? ସଂଗଠନ ଉପରେ କହିବେ ତ ସାର୍? ସଂଗଠନ ଉପରେ କହିବେ।
ସାର୍, କେବେ ଦେଖା ହବ?
ସାର୍, କେବେ କାହା
କହିବି।
ସାର୍,
ସାର୍, ଆଗକୁ
ସହିତ ଦେଖାହବ?
ନବୀନ ପଟ୍ଟନାୟକ କହୁଛନ୍ତି 100 ବର୍ଷ ଶାସନ କରିବେ।
ଆପଣ ନିର୍ବାଚନ ଲଢ଼ିବେ ସାର୍?
ସାର୍, କେବେ କାହା ସହିତ ଦେଖାହବ?
ଆଗକୁ 2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ସାର୍,
ତାହେଲେ କୋଉଥିରୁ ଲଢ଼ିବେ? ମାନେ ଯୋଉ
ନବୀନ ପଟ୍ଟନାୟକ କହୁଛନ୍ତି 100 ବର୍ଷ
ସାର୍, ହଠାତ୍।
ସାର୍, ହଁ ସାର୍।
ଶାସନ କରିବେ ବର୍ତ୍ତମାନ।
ତାଙ୍କର ନବୀନ ବାବୁ ଯେଉଁ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବୃନ୍ଦ।
ଭତୃହରି ମହତାବ ବି ଅପରାଜିତ ଏଥରକ 24ରେ କ'ଣ?
ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ନାଇଁ, 24ରେ କ'ଣ ସାର୍? ଆମେ ଦେଖୁଛୁ ଆମ
ଯୋଉ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତା କିଛି ପ୍ରଭାବ
ଆଗାମୀ ଦିନ କାହିଁ? ସେ 2014 ମସିହାରୁ କନସେନ୍ଟ୍ରେଟ୍ କରୁଛି, 2019ରେ ତ 4 ଲକ୍ଷ ଭୋଟ ପାଇଛି।
କିଛି ପ୍ରଭାବ